ସହର ବିଭିନ୍ନ ସ୍ଥାନରୁ ଆବାଉଟ୍ 200 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସହରର ସବୁ ରାସ୍ତା କ୍ଲିୟର ଅଛି ଏବଂ NH ମଧ୍ୟ କ୍ଲିୟର ଅଛି ଏବଂ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା କୌଣସି ଜାଗାରେ ସେମିତି ନୋଟିସ୍ ହେଇନି।
ଦେଖାଯାଉଛି ଯେ ଯୋଉ ଅପ୍ରୀତିକର ପରିସ୍ଥିତି ଯୋଉ ଜାଗାରେ କିଛି ଜାଗାରେ ସୃଷ୍ଟି ହେଇଛି, ଯୋଉ ଜାଗାରେ ଟ୍ୟାକ୍ସି ବା ମାନେ ଏୟାରପୋର୍ଟରେ କୁହନ୍ତୁ, ରେଲୱେ ଷ୍ଟେସନରେ କୁହନ୍ତୁ, ସେମାନେ ଅଧିକା ଭଡ଼ା ନେଇକି ଯାଉଛନ୍ତି, ସେଥିପ୍ରତି କିଛି ଦୃଷ୍ଟି ଦେଇଛନ୍ତି କି ପୋଲିସ?
ସେ ଅଧିକ ଭଡ଼ା ଇସ୍ୟୁଟାକୁ ଆମେ ଏକ୍ଜାମିନ୍ କରିବୁ, କିନ୍ତୁ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ସେମିତି କୌଣସି ଯାତ୍ରୀଙ୍କୁ ଅଟକାଯାଇ ନାହିଁ, ସେଟାକୁ ଆମେ ଏନ୍ସିଓର କରିଥିଲୁ। ଡିପ୍ଲୟମେଣ୍ଟ ମଧ୍ୟ ଥିଲା। ଯଦି ଏଇଟା ଗୋଟେ ଆଲିଗେସନ୍ ଅଛି ଯେ ଅଧିକ ଭଡ଼ା ନେଉଥିଲେ, ସେଟାକୁ ଆମେ ଦେଖିବୁ।
ମୋଟାମୋଟି କେତେ ଗିରଫ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ?
ଟୋଟାଲ ମୋର ଦାନ୍ 500 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନକୁ ନିଆଯାଇଛି।
ଟ୍ୱିନ୍ ସିଟିରେ କିଛି ଅଘଟଣ ଘଟିଛି ନା ଶାନ୍ତିପୂର୍ଣ୍ଣ ରହିଛି?
ଏପର୍ଯ୍ୟନ୍ତ ଆମ ପାଖରେ ଯାହା ରିପୋର୍ଟ ଅଛି, ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ ଏବଂ କୌଣସି ଜାଗାରେ କୌଣସି ପ୍ରକାର ଭ୍ୟାଣ୍ଡାଲିଜିମ୍ ମଧ୍ୟ ହେଇନି। ସେଥିପାଇଁ ଫୁଟେଜ ଆମେ କଲେକ୍ସନ କରିବୁ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।